ଗୋଟେ କାନରେ।
ଗୋଟେ କାନରେ ଦିଟା।
ହୁଳହୁଳି ପକା, ହୁଳହୁଳି।
ଆଗ ଦୀପ ଏମିତି ଥାଳି ଧରି କରୁନୁ।
ହୁଳହୁଳି ପକା।
ଏ ବର୍ଷ ସମସ୍ତେ ତମ ଘରକୁ ଆସିବେ, ତମେ ଆଉ କାହିଁକି ଯିବାକୁ ପଡିଲାନି?
ମୁଁ ତାଙ୍କୁ କହିଛି ସମସ୍ତେ ଏଠିକି ଆସିବ ସେଇଠି।
ତମେ ସିନା ଏଇଠି ଯାଇଥାନ୍ତ ସାଙ୍ଗସାଥି, ଆମେ ସେଇ ପାଖରେ ହେଇକି।
ମୁଁ
ଏ ବାପାରେ!
ତୋ ଗୋଟେ ବାପା ଘର ବୋଲି ପଳଉଛୁ।
ତମର ତ ଦିଟା ଆସିବେନି, ଏଠି ତ ପାଖରେ।
ସାଇ, ଏ ସାଇର ଭିଡିଓ ଲାଇଟ୍ ଦିଆହଉଛି।
ମୁଁ ଯିବିନି କି ତମ ଘରକୁ? ଚାରିଥର ଯାଉନି କି? ଚାଲୁନୁ, ଏବେ ପଳେଇବି ତମ ସାଙ୍ଗରେ ସେମାନଙ୍କୁ ଆସିବି।
ନାଇଁ, ମୁଁ ଏଠି ମୁଣ୍ଡିଆ କରୁଛି।
ହଁ।
ଆଉ କୋଉଠିକି ଗୋଟେ।
ଆଲୋ, ବାଇଆଣି କେତେ ଆସୁଛି?
ବାଇଆଣି ଏତିକି କରିଦେଲାଣି। ଆନୁଆ ହର ଆସିକି ନେଲେ, ଅଙ୍କିତ ହର ଆସିକି ନେଲେ, ତାଙ୍କର ନେଲେ, ଆଉ କିଏ ନେଲା? ଟୁମି ଘର ଆସିକି ନେଲେ।
ବାଇଆଣି କିଣିବାକୁ ଆସିଛି।
ଆଉ ସିଏ ସମସ୍ତଙ୍କୁ ଠିଆ ହବ କି ନାଇଁ ପାଖରେ କହୁନୁ?
ଆ ସିଏ ଜାଣୁଛି କି ଏତେ କଥା?
ହେଲା, ଲେଖିକି ଦେବି।
ଦେଖନ୍ତୁ, ମୋ ଝିଅ ସାଇ ଆଉ ଶୁଭ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି ସକାଳୁ। ପ୍ରଥମେ ସାଇ ଶୁଭ ରାକ୍ଷୀ ବାନ୍ଧିଲେ, ତାପରେ ମୁଁ ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି, ଖାଲି ନନାଙ୍କୁ ବାନ୍ଧିଛି। ଆଉ ମୁଁ ବାନ୍ଧିବି। ଆପଣମାନେ ଆମ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଆଉ ଆମର ନୂଆ ନୂଆ ଭିଡ଼ିଓ ଦେଖିବେ। ଏ ହେଲେ ମୋ ବଡ଼ ଭାଇ, ମାନେ ମୋ ନନା। ଦେଖନ୍ତୁ, ମୋ ନନାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲି ପ୍ରଥମେ। ଆମର ଚାରି ଭାଇଙ୍କ ଭିତରେ ଇଏ ହେଉଛନ୍ତି ବଡ଼। ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ ସିଏ ସବୁ ଯିବେ ତାଙ୍କ ଶ୍ୱଶୁର ଘରକୁ, ସେଥିଯୋଗୁଁ ଆମ ଘରକୁ ପଳେଇ ଆସିଛନ୍ତି। ମୋର ଟିକେ ଯିବାର ଲେଟ୍ ଅଛି, କାରଣ ମୁଁ ରାକ୍ଷୀ ଘର କାମ ସାରିପାରୁନି। ତାପରେ ଆମ ଏଠି ରାକ୍ଷୀ ବଳେଇଛି, ରାକ୍ଷୀ କିଏ କେମିତି ନେବାକୁ ଆସୁଛନ୍ତି, ସେଥିଯୋଗୁଁ ସିଏ ମୋ ପାଖକୁ ପଳେଇ ଆସିଛନ୍ତି। ଆମ ଘର ପାଖରେ ତାଙ୍କ ଘର। ଆଉ ନନାଙ୍କୁ ମୁଣ୍ଡିଆ ମାରିଦେଲି, ରାକ୍ଷୀ ବାନ୍ଧିଦେଲି।
ବରା କେତେ ଟଙ୍କା ଲେଖା?
ଇଏ ମୋର ଆଉ ଗୋଟେ ଭାଇ, ଦେଖନ୍ତୁ, ଇଏ ଏବେ ଯିବେ ଶ୍ୱଶୁର ଘରକୁ।
20 ନା 25? 25।
ସିଏ ବି ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଫ୍ୟାମିଲିକି ନେଇକି ଯିବେ, ତେଣୁ ସିଏ ମଧ୍ୟ ଆସିଛନ୍ତି ହେରି ଏଠି ରାକ୍ଷୀ ବାନ୍ଧିବେ।
ଏଇଟା ନବୁ, ଏଇଟା ନବୁ।
କାରଣ ମୁଁ ଘରକୁ ଗଲାବେଳକୁ ମୋର ଟିକେ ଲେଟ୍ ହେଇଯାଉଛି, ମୁଁ ଘର କାମ ସାରିପାରୁନି କି ବେଶୀ ଶୀଘ୍ର
ତଳେ ପଡିଛି, ତଳେ ପଡିଛି। ତଳେ ପଡିଛି।
ଏଇଟା 10 ଟଙ୍କିଆ ଅଛି।
ଯାଇପାରୁନି। ତାପରେ ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିଦେଲି।
ଏଇଠୁ ନବୁ,
ଆଉ ଆମ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଇଠୁ ନବୁ।
ଆଉ କେଉଁଠୁ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ଆମ ଭିଡ଼ିଓ। ଆଉ କିଏ କାହା ଭାଇ ହାତରେ କେତେଟା ରାକ୍ଷୀ ବାନ୍ଧିଛନ୍ତି ଆଉ କେତେ ଟଙ୍କା ମିଳିଲା କହେ। ଆଉ ମୋର ଟଙ୍କା ତକ ଭିଡ଼ିଓରେ ମୁଁ ଆଣିପାରିନି, ମୋତେ କିଏ କେତେ ଟଙ୍କା ଦେଇଛନ୍ତି। ଆଉ ସମସ୍ତେ ଦେଇଛନ୍ତି, କିନ୍ତୁ ଭିଡ଼ିଓ କଲାବେଳେ କେହି ଦେଇନାହାନ୍ତି, ସବୁ ପଛରେ ଦେଇଛନ୍ତି।
ଯୋଉଟା ଆରେ ବାହାର ହଁ।
ମୁଁ ଗୋଟେ ଭାଇ ହାତରେ ଏତେ ଏତେ ରାକ୍ଷୀ କ'ଣ ପାଇଁ ବାନ୍ଧୁଛି? ଆପଣମାନେ କହୁଥିବେ, ଏତେ ରାକ୍ଷୀ କ'ଣ ପାଇଁ ବାନ୍ଧୁଛନ୍ତି, ଗୋଟେ ରାକ୍ଷୀ ତ ବାନ୍ଧିଦେଲେ ସରିଲା।
10 30 ଦେଖ।
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ତିନି ଭଉଣୀ, ଯେହେତୁ ତିନି ଭଉଣୀ, ଆମେ ତିନି ଭଉଣୀ ଯାକ ଆମେ ରାକ୍ଷୀ ବାନ୍ଧିବୁ। ତେଣୁ ମୋର ଦୁଇଟା ଭଉଣୀ ଆସିପାରିନାହାନ୍ତି, ସେ ରାକ୍ଷୀ ପଇସା ପଠେଇ ଦେଇଛନ୍ତି, ଆଉ ତେଣୁ ମୁଁ ତାଙ୍କ ପାଇଁ ରାକ୍ଷୀ କିଣିକି ବାନ୍ଧି ଦେଉଛି।
ବରା କେତେ ଟଙ୍କା ଲେଖା?
ଆଉ ମୋ ଦାଦାଙ୍କର ବି ଦୁଇଟା ଝିଅ, ଆମେ ତିନି ଭଉଣୀ, ଆମେ ପାଞ୍ଚ ଭଉଣୀ। ଆଉ ପାଞ୍ଚ ଭଉଣୀ ଯାକ ତ ଗୋଟେ ଭାଇ ହାତରେ ପାଞ୍ଚଟା ରାକ୍ଷୀ ବାନ୍ଧିବେ।
ନାନୀ ରାକ୍ଷୀ ଆଣିନୁ?
ତେଣୁ ମୋର ଏକ୍ସଟ୍ରା ତିନିଟା, ଆଉ ସିଏ ଚାରି ଜଣଙ୍କର ଚାରିଟା ରାକ୍ଷୀ।
ଆଉ 10 ଟଙ୍କା ଟିକେ ପଇସା ଦେଲେ ତାକୁ ମିଠା ପ୍ୟାକେଟ ଯିବ।
ମୁଁ ଇଆଡ଼େ ରାକ୍ଷୀ ବାନ୍ଧିଲା ବେଳେ ବି ଦେଖନ୍ତୁ, ଆମର ବେପାର ଚାଲିଛି ସେପଟେ, କେତେ ରେଟ୍ କ'ଣ।
30 ଟଙ୍କା ଲେଖା।
ଆପଣମାନେ ଯଦି ରାକ୍ଷୀ କିଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଘରକୁ ଆସନ୍ତୁ ଭାରି। ଆଉ ଆମର ଏଠି ରାକ୍ଷୀ ସବୁ ଭେରାଇଟି ଷ୍ଟୋର୍ ମୁଁ ଗୋଟେ ଘରେ ଖୋଲିଛି।
ଡିଆଟା ନେଇକି ଆସିଦେ। ଖାଲି ମାନେ
ମୁଁ କାନରେ ଖୁସିନି।
ଦୀପ ଏମିତି ଏମିତି ବୁଲେଇଲୁନି।
ଆଉ ଇଏ ହେଉଛି ମୋ ବେଟା, ଆଉ ମୋ ବେଟା ହାତରେ ମୋ ବେଟି ରାକ୍ଷୀ ବାନ୍ଧି ଦେଉଛନ୍ତି। ଦେଖନ୍ତୁ କେମିତି ରାକ୍ଷୀ ବାନ୍ଧୁଛି। ରାକ୍ଷୀ ବନ୍ଧନ ତ ଗୋଟେ ଭାଇ ଭଉଣୀଙ୍କର ପବିତ୍ର ସମ୍ପର୍କ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଚନ୍ଦନ ସିନ୍ଦୁର ଲଗେଇଲେ, ଚନ୍ଦନ ସିନ୍ଦୁର ଲଗେଇଲା ବେଳେ ହାତ ଏମିତି କରନ୍ତି।
ହଁ।
ତାପରେ ମୁଁ ଚାଲିଲି ମୋ ବାପା ଘରକୁ। ଦେଖନ୍ତୁ, ଏଠି ବାପା ଘରେ ବଡ଼ ଭାଇ ନଥିଲା, ସାନ ଭାଇ।
ହଁ।
ଆଉ ବଡ଼ ଭାଇ ତ ଯେହେତୁ ନଥିଲା, ସାନ ଭାଇ ବି ସେ ତାଙ୍କ ଶ୍ୱଶୁର ଘରକୁ ଯିବେ। ତେଣୁ ମୁଁ
ଚନ୍ଦନ ଶୀଘ୍ର ଲଗେଇଲା, କାନରେ ପୁରା ହାତ ଦେଇନି।
କାନରେ ନୁହଁ, ମୁଣ୍ଡରେ।
ନା, ଏମିତି ନୁହଁ, ପଛୁଆ ପଛୁଆ ପଛୁଆ।
ଏମିତି ପଛ ପଛ ପଟେ, ବାଁ ହାତରେ ନୁହଁ, ଡାହାଣ ହାତରେ। ହଁ, ସଇଲାଣି, ଆଉ କଣ ଦଉଛ?
ଆଉଥରେ ଲଗେଇଦେଲି।
ଇଏ ବାନ୍ଧୁନୁ।
ଆହୁରି ବାନ୍ଧିବିନି କି?
ଏଇଟାକୁ କଣ କେତେଟା ବାନ୍ଧିବ?
ତିନିଟା ବାନ୍ଧିବିନି କି? ନାନୀ ରାକ୍ଷୀଟା ଦଉନା।
ମାଉସୀ ଆସିବନି କି ଆଉ?
ମାଉସୀ ତ ଆସୁନି ବୋଲି ଦେଇକି ପଳେଇଲା।
ମାଉସୀ ଆସିବେନି, ତାର ଆଜି ଶନିବାର ମହାନଦୀ।
ଆଉ କୋଉ ରାକ୍ଷୀ ବାନ୍ଧିବୁ କହ? ଭେସଲେଟରୁ ବାନ୍ଧିଦେବି ନା?
ବାନ୍ଧି ଯା ବାନ୍ଧି।
କାଲି ଦେଖୁନୁ 12ଟା ରାତିରେ ଏଠୁ ଗଲେ ଝିଅ ନନା।
କୋଉଥିରୁ ବାନ୍ଧିବୁ କହ?
ହଁ, ବେସରଟେ ବାନ୍ଧି, ବେସରଟେ ବାନ୍ଧି।
କି ଏଇଥିରୁ ବାନ୍ଧିବୁ ନା ଏଇଥିରୁ ବାନ୍ଧିବୁ ନା ଏଇଥିରୁ ନା ଏଇଥିରୁ ନା କୋଉଥିରୁ
ହଁ, ସେଇଠି ବାନ୍ଧି। ହଁ, ଯୋଉ
ଇଏ ଆମ ପରୀ
କହ?
ସୁନା ସୁନା।
ବସିଛି। ପରୀ ତା ଅଜା
ଏଇଟା
ହଁ, ସୁନା ବାନ୍ଧି।
ଘରକୁ ଏଇନା ଯିବ, ତା ମାମୁଁ ଘରକୁ, ଆଉ ତା ବୋଉ ତା ମାମୁଁ ହାତରେ ରାକ୍ଷୀ ବାନ୍ଧିବ।
ନାଇଁ।
ସେଥିଯୋଗୁଁ ସମସ୍ତେ, ମୁଁ ପ୍ରଥମେ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଦେଲେ, ତାପରେ ସେ ତାଙ୍କ ଶ୍ୱଶୁର ଘରକୁ ଯିଏ ଯୁଆଡ଼େ ସମସ୍ତେ ଯାଉଛନ୍ତି। ମୁଁ ତ ଗାଁରେ ଅଛି ନା, ମୁଁ ତେଣୁ ଆଗ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧି ଦେଉଛି।
ନା ନା, ସେ ତା ଲକ୍ଟା ଟାଇଟ୍ ଥିବ।
ଏଇଟା ନୁହଁ, ତା ଯୋଉ ଲଗ ଆମେ ଫିଟେଇ ପାରୁନି।
ଏ ନୂଆଟା ତ ସେଥିପାଇଁ ଟାଇଟ୍ ରହୁଛି।
ହୁଁ।
ସେଇ ଲଗଟା ଫିଟେଇ ପାରୁନି। ତାକୁ ସିଏ ଫିଟେଇ ଦେ ଟିକେ।
ଠିକ ଅଛି, ଖୋଲା ପେଟ।
ହୁଁ, ଫିଟିଗଲା।
ହଁ।
ଓଲଟା ହେଇଗଲେ ଦେଖିଲୁ।
ନାଇଁ, ଠିକ ଅଛି, ଲାଙ୍ଘା ଅଛି। ଏସ୍ ଏସ୍ ମାନେ, ଏସ୍ ମାନେ ସନ୍ଧ୍ୟା।
ଭଲ ଲାଗୁଛି।
ଓମ୍ ଲେଖା ହେଇଛି ସେଥିରେ।
ୟାର ଗୋଟେ
ଏସ୍ ଲେଖା ଅଛି।
ଅଙ୍ଗୁରର ଗୋଟେ, ଚାରିଟା ହବ ଆଉ।
ସବୁ ତ ଏସ ମାନସ ଲାଷ୍ଟ ଏସ, ବିକାଶ
ଇଏ
ମୋର ତ ଚାରିଟା ଆଉ।
ଲାଷ୍ଟ ଏସ।
ବଢିଆ ସୋନ ପାମ୍ପୁଡ଼ି ଖଜା ଆଣିଥିଲୁ।
ସୋନପାପୁଡ଼ି ଖଜା ମାମା ଯୋଉ କହୁଛନ୍ତି।
ଜୋର ଦାବୁନୁ। ହଁ।
ବଢ଼ିଆ ଲାଗୁଛି ତ? ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା, ଇଚ୍ଛା।
ଖୁଆ ମିଠା ମିଠା। ସମସ୍ତଙ୍କର ସେଇ ସେଇ ମିଠା। ମିଠାଟା କୋଉ ଦୋକାନ ଆଣିଛ?
ଆଉ ଗୋଟେ ଖାଇଦେ।
ଦୁର୍ଗାଠୁ କି?
ନା ନା,
ଦୁର୍ଗାଠୁ ଆଣିଛନ୍ତି ବୋଧେ।
କେତେ କେତେ ଝୋଳ କରୁଛି କିଲୋ।
ଏଇଟା
ମୋର ସମସ୍ତଙ୍କ ହାତରେ ଏକ୍ସଟ୍ରା।
ଫ୍ରି।
ଏକ୍ସଟ୍ରା।
ଏଇଟା buy two get one free. ଦିଟା ରାକ୍ଷୀ ଆଣିଥିଲେ ଗୋଟେ।
ହାତ ପୁରା ଫୁଲ ଆଉ।
ଆଉ ଗୋଟେ ଏଥିରୁ ବାନ୍ଧିଦେ।
କିଏ ବାଟରେ ଦେଖିଲେ କହିବେ କେତେ ଭଉଣୀ କିଲା।
ଆଲୋ କଣ? ନାଇଁ ନାଇଁ, ଖାଲି ବାନ୍ଧୁ କି?
ଆଉ କଣ ପାଇଁ?
ନାଇଁ, ଏତେ ବାନ୍ଧେ ସିଏ, ସେଇଟା ତ ବାନ୍ଧିବ ଫେରେ ପାଞ୍ଚଟା ହଉ ଆଉ।
ହଁ, ସିଏ ପୁଣି ବାନ୍ଧିବେ କଣ? ପିନ୍ଧୁଥିବେ ନା କଣ ରାକ୍ଷୀ?
ଆଲା ଆଉ ଛଅଟା କର ନା।
ବାନ୍ଧୁବ।
ଆରେ ଇଏ କଣ ଏକ୍ସଟ୍ରା କି?
ମୋର ତିନିଟା ରାକ୍ଷୀ ଏକ୍ସଟ୍ରା।
କଣ ପାଇଁ ଯେ?
ରାକ୍ଷୀ ଦୋକାନ ଦେଇଛି ଆଉ।
ରାକ୍ଷୀ ଦୋକାନ ଦେଇଥିଲି ସେ ବାନ୍ଧିବ।
ନାଇଁ ରେ, ଏଇଟା ଆଣିଥିଲି ବାନ୍ଧିବି ବୋଲି, ତାପରେ ମୁଁ କହିଲି ଏଇଥିରୁ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଦେଇଦେବି।
ହଉ, ତୁ ବାନ୍ଧେ।
ହଁ।
ସରିଲା ତ?
ପରି ଏଥିରେ ବାନ୍ଧିଲୁନି, ପରି ଏଥିରେ।
ସେ ପଖାଳ ଭାତ ଗୋଟେ କରିଦେ।
ତାପରେ ଇଏ ଆସିଲା ମୋ ବଡ଼ ଭାଇ, ମାନେ ମୋଠୁ ସାନ, କିନ୍ତୁ ଆମ ଭାଇମାନ ଇଏ ଦୁଇ ଭାଇ ଭିତରେ ବଡ଼। ଆଉ
ପାଖକୁ ଆଣିକି କରୁନୁ, ଖଣ୍ଡେ ବାଟରେ ବସିକି କରୁଛୁ।
ହଁ, ପାଇଲୁନୁ ବ୍ୟାଗ, ମତେ କହିଲୁନୁ। ମୁଁ ତୁ ଯାଉ ଯାଉ ଧାଇଁକି ଘରକୁ ଆଇଲା। ମୁଁ କହିଲି ଆଲୋ ଫୋନ କରେ, ସେ ନେଇଯିବ। କହୁଥିଲା ମମି ନାନୀ ଘରକୁ ଯିବା। ନହେଲେ ଆଇଲା ବେଳକୁ ଉପର ବଡ ମଲା ଏବେ ଖାଇଥାନ୍ତେ କଣ
ଆଉ
ବଜାର କେମିତି କହୁଛି ବ୍ୟାଗ ପାଇଲିନି। ତୁ କହିଲୁନୁ ବୋଉ ବ୍ୟାଗ ଅଛି କଣ, ବଡ ଜରିରେ ଭରି କରି ନେଇଯାଇଥାନ୍ତା। ହଁ,
ସାନ ଭଉଣୀର ରାକ୍ଷୀ, ବଡ଼ ଭଉଣୀର ରାକ୍ଷୀ, ମୋ ରାକ୍ଷୀ, ତିନି ଜଣ ଯାକ ରାକ୍ଷୀ ମୁଁ ବାନ୍ଧି ଦେଉଛି। ଆଉ ଯାହା ପାଉଣା ମିଳିବ ସବୁ ଯାକ ମୁଁ ରଖିଦେବି, କାହାକୁ ଦେବିନି।
ଚାଲ ଘର ଟିକେ ଯୋ ଯୋ ସେ। ମୁଁ କହିଲି ଆସ ଘରକୁ ଆସ, ଆସ। ଆରେ ନାଇଁ ନାଇଁ,
ଓ
ଏଇଟା କଣ?
ଏଇଟା ମୋର, ଏଇଟା ମୋର।
ତିନି ଜଣଙ୍କ ପାଇଁ ତ ସିଏ ତାଙ୍କର ସନ୍ଧ୍ୟା ପାଇଁ।
ଦିଟା
ହଁ, ଏଇଟା ହଉଛି ନାନୀର, ଏଇଟା ସନ୍ଧ୍ୟାର। ଆଉ ଏଥିରୁ ବାନ୍ଧିବୁ?
ଦିଟା ଆଉ କଣ ହବ?
ଏ ପାନ ନେବେ ମାଉସୀ ତ ଆଇଲେଣି।
ଏଥିରୁ ଚିକି ଚିକିଆ ରାକ୍ଷୀ ଗୋଟେ ବାନ୍ଧିଦେ।
ଆଉ ସେଇଥିରୁ କେତେ ରାକ୍ଷୀ ବାନ୍ଧୁଛୁ ଯେ?
ତାଙ୍କର ଦାଦା ଖୁଡି କହୁଛନ୍ତି ଏ ପାନ ସ୍ୱାଦ ନାଗୁନି, ମାଉସୀ କହୁଛନ୍ତି ମତେ ଭଲ ସ୍ୱାଦ ଲାଗୁଛି।
ସେଇ ରାକ୍ଷୀ ଗୋଟେ ଏଇଟା, ଏଇ ଯୋଉ ଜଗନ୍ନାଥ ହେଇଛି।
ତାଙ୍କୁ ଦିଉଟେ ଦେଇଥିଲି।
ଏଇଟା ବଢିଆ ଲାଗୁଛି।
ଆରେ ବା ଛୋଟ ପିଲା ରାକ୍ଷୀ,
ହାତ ଆଡେ।
କୋଉଟା?
ଛୋଟ ପିଲା ରାକ୍ଷୀ ଜଗନ୍ନାଥ ରାକ୍ଷୀ।
ମୁଣ୍ଡିଆ।
ଆରେ ଆଉ କୋଉଠିକି ପଳଉଛୁ? ମୁଁ ବାନ୍ଧିବି ପରା।
ଫୋନଟା ପକଡ଼ା।
ଆଜି ସବୁ ଭାଇମାନଙ୍କର ଡାଇବେଟିସ୍ ବାହାରିବ।
ଆଉ କେତେବେଳେ ଖାଇବେ?
ମତେ ତ ଜିତୁ ଗୋଟେ ମିଠାଟେ ଖୁଆଇଦେଲା। ମୁଁ ମିଠା ଖାଉନି।
କେତେ ମିଠା
ଦଉଛି ଏଠି ପାଣି।
ସିଆଡ଼ୁ ଡାଇବେଟିସ୍ ବାହାରିଥିବ, ଆଉ ସିଆଡ଼ୁ ଡାକ୍ତରଖାନା ଗଲାବେଳକୁ ପଇସା ନଥିବ, ସବୁ ନେଇଯାଇଥିବ।
ବଢ଼ିଆ ହେଇଛି। ସନ୍ନ୍ୟାସୀ ଦିନ ନାହିଁ ଏ ଭୀମାଇ।
ମତେ ମୋର ବି ବ୍ରେସଲେଟ୍ ଅଛି।
ହାତରେ ରହିବ ଛିଣ୍ଡା ପୁରା।
କୋଉ ରାକ୍ଷୀଟା ଭଲ ହେଇଛି?
ଏଇ ଯୋଉ ଜୟ ଜଗନ୍ନାଥ।
ଏଇଟା।
ସବୁ ଭଲ ଅଛି ସେଇଟା।
ହଁ, ଏଇଟା ବି ଭଲ।
ସବୁ ତ ଭଲ ଅଛି।
ଜିତୁ ଗୋଟେ ସୁନା ବ୍ରେସଲେଟ୍।
ସୁନା ବ୍ରେସଲେଟ୍।
ସୁନା ରାକ୍ଷୀ।
ସୁନା ବ୍ରେସଲେଟ୍।
ସୁନା 1,30,000 ଟଙ୍କା।
ଲକ୍ଷେ ତିରିଶ। ପିନ୍ଧିନ୍ତି।
ବାପା ଗୋଟେ ଖାଇଦେଲେନି କି?
ନାଇଁ, ମୁଁ ଖାଇବି ନାଇଁ।
ହଁ, ସେ ଖାଇନି ତ।
ରଖିଦେଲି, ଏ ଖାଇବି।
ଦିଟା ଯଦି ଆସିବ ତ
ଟିକେ କଥା ଖାଲି କହୁଛି, ଦୁଇ ଚାରି ହଉଛି।
କୁରକୁରି ଅଛି।
ଯିବୁନି।
ମାମୁଁ ଭଣଜା ଯାକ ଖାଉଛ ବୋଲି। ଆଉ ପରି ଏଇଠି ନଙ୍ଗ ନଙ୍ଗ ହଉଛି। ଆମ ଇଏ ପରି ଟାଟା କରିଦେ। ହଁ, ନାଇଁ ବ ପରି କୁଆ ପଳେଇବୁ? ଆଇ ଗାଁକୁ ପଳେଇବୁ? ତୁ ଆଇ ଗାଁକୁ ପଳେଇବୁ? କୋଉଦିନ ଆସିବୁ? କାଲି ଆସିବୁ? ଚଷମା ଟିକେ ଲଗେଇଦେ, ଲଗେଇଦେ ଚଷମା ଟିକେ। ଆଜି ଆଇ ଗାଁରୁ କେତେ ଟଙ୍କା ଇନକମ କରିବୁ? ଅନ୍ଧାର ଦେଖାଯାଉଛି ଲଗେଇଲେ।
ସେଠି।
କାହାକୁ ବାନ୍ଧିବୁ ସେଠି ଗଲେ? ତୋର କେହି ନାହାନ୍ତି ସେଠି ରାକ୍ଷୀ ବାନ୍ଧିବାକୁ। ତୁ ବୁବୁ ଭାଇକି ବାନ୍ଧି ଦେଇଛୁ। ବୁବୁ ଭାଇ ତୋତେ କେତେ ଟଙ୍କା? ବୁବୁ ଭାଇ ତୋତେ କେତେ ଟଙ୍କା ଦେଲା? ଲିଜା ହାରେ କୁଇନ୍ ଦିଦି ଅଛି? କୋଉ କୁଇନ୍ ଦିଦି ଲୋ? ଓହୋ, ତୋ ଶାଶୁର? ତୋ ଶାଶୁ।
ଏଇ ଦୋକାନ ଗୋଟେ ତାଙ୍କ ପୁଅଟା ଅଛି ଯେ ତାକୁ ଚଳଉଛନ୍ତି ତ ତୋ ଶ୍ୱଶୁର ବୋଲି।
ତୁ ତୋ ମାମୁଁ ଘର ଗାଁରେ ବାହା ହବୁ କି?
ନାଇଁ, ଏଇ ଅପ୍ସରା ଦୋକାନ ରେଡି।
ପରି କୁଆ ଯାଉଛୁ? ଆଜ୍ଞା। ହେ ବାପା, ଚଷମାକୁ ଲଗେଇ ଦଉଛି। ଆଇ ଗାଁକୁ ଯାଉଛୁ ବୋଲି କେତେ ଖୁସି, କେତେ ଖୁସି ଅଛୁ କହ, କେତେ ଖୁସି ଅଛୁ ଆଇ ଗାଁ ଯାଉଛୁ ବୋଲି। ହଉଛି ପରି ତା ମାମୁଁ ଘର ପଳଉଛି।
ଚଢି ପାରୁନି।
ଚଢ ଚଢ। ଚଷମା ପଡ଼ିଗଲାଣି।
ଆଣ୍ଠୁ ଫାଣ୍ଠୁ ଲଗେଇକି ଚଢୁଛି ତ ଆଉ।
ଏଇନେ ଦି ପଟେ ଗୋଟେ ପଟିଆ ଗୋଡ଼ କରି ବସି ପଡ଼, ଆଉ ଟିକେ ଗଲା ପରେ ଦି ପଟିଆ ଗୋଡ଼ କରି ବସି ପଡ଼ିନି। ଏଇଟା ଗାଁଟା ମତେ ସୁବିଧା ଆଗରେ ରଖିବାକୁ ତମକୁ ବାନ୍ଧ।
ଏଇଠି ବସେ।
ମତେ ସୁବିଧା ଆଗରେ ରଖିଲେ କିନ୍ତୁ ବଢ଼ିଆ କ୍ୟାମେରାରେ ଏକଦମ ହିରୋ ଭଳିଆ ଦେଖାଯାଉଛି। ପେଟ ଟିକେ, ମୁଁ ଖାଲି ପେଟ ଟିକେ କମିଗଲେ ପୁରା ହିରୋ ଭଳିଆ ଦେଖାଯିବ।
ତୁ ହିରୋ ଭଳିଆ ଦେଖାଯାଉଛୁ, ସେ ହିରୋଇନ ଭଳିଆ ଦେଖାଯାଉଛି, ଇଏ ଆମର କ୍ୟୁଟି ଭଳିଆ।
ଭିଲିଆନ ଭଳିଆ ଦେଖାଯାଉଛି।
ଟାଟା ପରି, ଟାଟା। ଏ 100 ଟଙ୍କା ଦିଏ ଦିଏ।
ଦିଏ, 100 ଟଙ୍କା ଦିଏ।
ତମ ପକେଟରେ ଅଛି। ପାନ ଗୋଟେ।
ଆଉ ଗୋଟେ ରାକ୍ଷୀ ଲଗେଇଲା କାହାର?
ପିଠା ଯୋଡ଼େ ଥୋଇଥିଲି ଦେବି ଆଉ ସେ ଜହ୍ନିଟା ଯୋଉ ଆଜି ବାହାରି ନଥିଲା କି ଥୋଇଥିଲି ଯେ ମୁଁ
ହେଲା ଏଇଠି ଆମ ସାଇ ହାତରେ। ଆଉ କିଏ ବାନ୍ଧିବ?
ଶୁଭ ତ ବାନ୍ଧିଛି, ମାଇଙ୍କ ହାତରେ ବାନ୍ଧିଛି। ବାନ୍ଧିଛି, ସେ ବାନ୍ଧିଛି। ବାନ୍ଧିଥିଲା, କାଢ଼ ବାନ୍ଧିଥିଲା, ଖୋଲି ଦେଇଥିଲି, ନହେଲେ ପଛ ପଟେ ମଝିରେ ବାନ୍ଧିଛି।
ଏଇ ରାକ୍ଷୀ ବାହାରେ।
ସେ ତୁଳା। ତାପରେ ମୁଁ ପଳେଇ ଆସିଥିଲି ମୋ ବଡ଼ ବାବା ହାଟିକି। ଆଉ ବଡ଼ ବାବା, ବଡ଼ ବୋଉ ଏଠି ବସିଛନ୍ତି, ଆଉ ଆମ ରାଜେଶ ମଧ୍ୟ ବସିଛି, ଆଉ ଆମ ପୁଷି ମାଉସୀ ବସିଛି। ତାପରେ ମୁଁ ଟିକେ ପୁଷି ମାଉସୀକି ଗେଲ କରିଦେଲି। ପୁଷି ମାଉସୀ ତା ବେକରେ ସେ ରାକ୍ଷୀ ବାନ୍ଧିଛି। ଏଇ ଦେଖେ ଦେଖେ, ଏଇ ତ ଭିଡ଼ିଓ ହଉଛି, ଦେଖେ ଏଇଠି ଏଇଠି ଦେଖ ତ ଭିଡ଼ିଓ ହଉଛି, ଦେଖେ ଦେଖେ, ଏଇଠି ତ ଫଟୋ ଉଠଉଛି, ଦେଖେ। ଏଇଠି ରାଜୁ ବସିଛି ଏଇଠି, ମୋବାଇଲ ଦେଖୁଛି ରାଜୁ ବସିକି। ଦେଖ, କାନ୍ଦି କଥା କହିପାରୁନି। ବିଲେଇ ରାକ୍ଷୀ ବାନ୍ଧିଛି।